ନମସ୍କାର, ମୁଁ ପ୍ରଣତି, ST Odia ନ୍ୟୁଜ୍କୁ ସ୍ୱାଗତ କରୁଛି। ଅଟୋ ଡ୍ରାଇଭର ନିଶା ଦେଇ କଲା ଟଙ୍କା ସୁନା ଲୁଟ୍। ଗଞ୍ଜାମ ଭଞ୍ଜନଗର ବଜ୍ରଗଡ଼ ଗାଁ ନିକଟରୁ ତିନି ଜଣ ଅଚେତ ଅବସ୍ଥାରେ ଉଦ୍ଧାର ହୋଇଛନ୍ତି। ଚିକିତ୍ସା ପାଇଁ ଭଞ୍ଜନଗର ମେଡିକାଲରେ ଭର୍ତ୍ତି କରାଯାଇଛି। ଅଟୋ ଡ୍ରାଇଭର ନିଶା ଦେଇ ଟଙ୍କା ସୁନା ଲୁଟ୍ କରିଥିବା ଅଭିଯୋଗ ହୋଇଛି। ସୂତ୍ରରୁ ଖବର କି, ଭୁବନେଶ୍ୱରରୁ ଘରକୁ ଫେରୁଥିବା ବେଳେ ଗଣ୍ଡାଧାରା ଓହ୍ଲେଇ ନିଜ ଗାଁକୁ ଯିବା ପାଇଁ ବସ୍ରୁ ନ ଓହ୍ଲେଇ ପରୀ ଭଞ୍ଜନଗର ପହଞ୍ଚି ଯାଇଥିଲେ। ଏଣୁ ସେମାନେ ଷ୍ଟାଣ୍ଡରେ ଓହ୍ଲେଇଥିବା ବେଳେ ସେଠାରେ ଅଟୋ ଚାଳକ ସହ ନିଜ ଘର କୁଶପାଲି ଗାଁକୁ ଯିବାବେଳେ ବେଲଗୁଣ୍ଠାସ୍ଥିତ ଚାହା ଦୋକାନରେ ଚାହା ପିଇବାକୁ ଦେଇଥିଲେ ଅଟୋ ଚାଳକ। ପରେ ସେମାନେ ଅଚେତ ହୋଇପଡ଼ିଥିଲେ। ୟାର ସୁଯୋଗ ନେଇ ତିନି ଜଣଙ୍କ ପାଖରୁ ଥିବା ମୋବାଇଲ, ଟଙ୍କା, ଜିନିଷ ନେଇ ପାହାଡ଼ ତଳେ ଫୋପାଡ଼ି ଚାଲି ଯାଇଥିଲେ।
ଆଉ ସେ ସେତିକି ପଇସା ନେଇକି ଚାଲିଗଲା।
ଏହା ଦେଖି ସ୍ଥାନୀୟ ଲୋକ ପୋଲିସକୁ ଖବର ଦେଇଥିଲେ।
ସେଟା ବେଶୀ ବୁଲେରୁ ବାହାରେ ସେ ଅଟୋବାଲା ବୁଲେରୋ ବାଲା ହବ ଆଉ ଆମ ଘର ପାଖ ଗଲୁ ଆଉ ଯାଇକି ଆମେ ସେ ମେରୁଗୁଣ୍ଠା ପାଖେ ଚାହା ନେଲା, ତାପରେ ତମେ ଶୋଇପଡ଼ିଲି।
ସୂଚନା ପାଇବାରେ ପୋଲିସ ସେ ଜଣଙ୍କୁ ଭଞ୍ଜନଗର ମେଡିକାଲକୁ ଆଣିଥିଲେ। ଗୁରୁତର ଅବସ୍ଥାରେ ଥିବା ଯୋଗୁଁ ସେମାନଙ୍କୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି ବୋଲି ସୂଚନା ମିଳିଛି। ଗଞ୍ଜାମ ଭଞ୍ଜନଗରରୁ ଆଶିଷ କୁମାର ଗୌଡ଼ଙ୍କ ରିପୋର୍ଟ, STV Odia news.
ତାପରେ ତମେ କେମିତି ଆସିଲ, କ'ଣ ଖବର ପାଇଲ, ପୋଲିସ କେମିତି ଜାଣିଲ?
ସେଟା ଆମେ ନିଶାରେ ଥିଲୁ, କହିପାରିବୁ? ନିଶାରେ ଥିଲୁ ସେଟା ନା।
ନା, ଏବେ କେମିତି ତମେ ପାଇଲ, କୋଉଠୁ ଜାଣିଲ, କେମିତି ଚେତା ଆସିଲା?
ଏଇନା ମେଡ଼ିକାଲ ଆଣିକି ଆମକୁ।
କୋଉଠି ପଡ଼ିଥିଲ, କୋଉ ଜାଗାରେ?
ଆମେ।